ସେଥିରୁ ମୁଁ ଶିଖିଗଲି ରେ। ଦେଖନ୍ତୁ, ମାଛ ଭାଜିକିନା ବାହାର କରିଦେଇଛି, ହେଲେ ଲାଗିନାହିଁ କଢ଼େଇରେ ଟିକେ ବି, ହେଲେ ଗୋଟିଏ ଗୋଟିକା ଅଛି ପୁରା।
ପଡ଼ିଛି ହେଲା, ବିଲେଇଟା ମରିକି ପଡ଼ିଛି। ଏ କୁକୁରର କାମ, କୋଉଠୁ ଘୋଷାଡ଼ିକି ଆଣିକି ବିଲେଇଟାକୁ ଆଣିକି ପକେଇଛନ୍ତି, ମରିକି ପଡ଼ିଛି। କଣ କହିଲେ ଯାଇନାହିଁ କୁଆଡ଼େ କହିଲେ, ଯୋଉ ଆମର କେଉଁଝର ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ମୁଁ ଆଜି ଯାଏଁ କେବେ ବି ଯାଇନି ଛୋଟବେଳୁ। ମୋ ଭାଇ ବହୁତ ଥର ଯାଇଛି, ମୋ ଭାଇକୁ ସମସ୍ତେ ନେଇଯାଇଛନ୍ତି ଛୋଟ। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ବୁଧବାର। ଅଇକା ଟାଇମ୍ ହେଲାଣି ସକାଳ 8:30 ହେଇଛି। ଅଇକା ବାପାଲୋ, ଯୋଉ ଶୀତ କରୁଛି, ଭୟଙ୍କର ଶୀତ ବା ଭୟଙ୍କର ଶୀତ। ଆପଣମାନଙ୍କର ଘରେ ଶୀତ ହେଉଛି କରି ନାହିଁ? ହଁ, ମୁଁ ଆଗେ ବ୍ଲଗ୍ ଷ୍ଟାର୍ଟ କରି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଚାହୁଁଛି ଯେ କାଲି ହେଉଛି ଗୁରୁବାର। ମୋ ଜୀବନରେ ମୁଁ ଏତେ ବଡ଼ ହେଇଗଲାଣି ଆସିକି ମୋତେ ହେଇଗଲାଣି, ମୋତେ କେତେ ବର୍ଷ ହେଇଗଲାଣି? ସେଇ 28, 28 ଖଣ୍ଡେ ହେଇଗଲାଣି। 28 କି 29, 28 ହେଇଗଲାଣି ମୋତେ। 28 ବର୍ଷ ହେଇଗଲାଣି ନା 27 ବର୍ଷ ବି? ସାଲା 27 ହେଇଛି, ମୁଁ 28 ବୋଲିଦିସ୍। ନାଇଁ, ମୋତେ 28 ହେଇଗଲାଣି। ଆଉ ବଡ଼ ହେଇଯାଇଥିଲି, ମୋ ମା କହୁଥିଲା ହେଲା। ହଁ, ମୋତେ ଆକ୍ଚୁଆଲି ଏତେ ବର୍ଷ ହେଇଗଲାଣି, ମୁଁ କ'ଣ କହିଲେ ଯାଇନାହିଁ କୁଆଡ଼େ କହିଲେ, ଯୋଉ ଆମର କେଉଁଝର ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ମୁଁ ଆଜି ଯାଏଁ କେବେ ବି ଯାଇନି ଛୋଟବେଳୁ। ମୋ ଭାଇ ବହୁତ ଥର ଯାଇଛି, ମୋ ଭାଇକୁ ସମସ୍ତେ ନେଇଯାଇଛନ୍ତି ଛୋଟ। କିଏ ଯାଇଛି? ହଁ, ଭାଇ ଯାଇଛି ଦି ତିନି ଥର। ହଁ, ସେ ଛୋଟବେଳେ ଯାଇଥିଲା, ଏବେ ଯାଇଥିଲା।
ଛୋଟବେଳେ ଆଉ ବଡ଼ ବେଳେ।
ହେଲା साला हम नहीं जाएंगे बाबू, हमको कोई नहीं लिया, हम साला भूता भूता के रख लिए घर में, हम नहीं जाए। ସେଥିପାଇଁ
ମୁଁ ବି କେବେ ବି ଯାଇନି। ଆମ ଘର ଲୋକ ବି କେବେ ବି ଯାଇନାହାନ୍ତି।
ହେଲା, ତ କେହି ଯାଇନାହାନ୍ତି। ହେଲା, ସେଥିପାଇଁ ଆମର କାଲି ପ୍ଲାନ୍ କ'ଣ, ଆମେ 19-20 ଜଣ ପ୍ରାୟ ଯାଉଛୁ, ଆମ ମାନେ ନିଜ ଫ୍ୟାମିଲି ଲୋକ, ଗୁଗୁ ମାମି ଘର, ଆମ ଘର, ଆମର ସୁଗାବା ଘର ଆଉ ଆମ ପିଇସି ଘର ଜଣେ, ସମସ୍ତେ ମିଶିକି ଆମେ କୁଆଡ଼େ ଯାଉଛୁ ନା ଘଟଗାଁ ତାରିଣୀ। ଆପଣ ନେକ୍ସଟ ବ୍ଲଗ୍ ଦେଖିବେ ମା ଘଟଗାଁ ତାରିଣୀ, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନଙ୍କୁ ବଢ଼ିଆ ସାର୍ ବ୍ଲଗ୍ କରି ଦେଖେଇବି। ଏବେ ସକାଳେ ରୁଟିନ୍ କ'ଣ, ମୁଁ ସକାଳୁ ସକାଳେ ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି। ଏବେ କୁଆଡ଼େ ଯାଉଛି ନା ଏଇ ସାଲା ଭୁଲ ଭାଲ ବାଦ this, ମାନେ ସେ ଥଣ୍ଡା ଲାଗିସ୍ ବା, ଥଣ୍ଡା ଲାଗିଲେ ମୋ ମୁଣ୍ଡ ଫୁଣ୍ଡ କାମ ନେଇ କରିସ୍। ଆକ୍ଚୁଆଲି କ'ଣ, ଏବେ ଆମେ କୁଆଡ଼େ ଯାଉଛୁ, ଗୁଗୁ ମାମିର ମୋର, ଗୁଗୁ ମାମିର କାଲି ଇଚ୍ଛା ଥିଲା କି ମାଛ ଖାଇବାକୁ। ସେ କହିଲା ମୋ ପାଇଁ ଏଇ ସାଇଜ୍ ମାଛ ଆଣିବା, ଏଡ଼ିଟି ଆଣିବା। ମୁଁ କହିଲି କୋଉ ସାଇଜ୍ ମାଛ ଆଣି ଭାଇ, ମୁଁ ବି ନିଜେ ଜାଣିପାରିବିନି। ତୁ ଗୋଟେ କାମ କର, ସକାଳୁ ସକାଳୁ 7:30 ଭୋରୁ ମୋ ସାଙ୍ଗେ ଯିବୁ। 7:30 କହୁ କହୁ 8ଟା ବାଜିଗଲାଣି। ଏବେ ଯାଉଛୁ କୁଆଡ଼େ ମାଛଟା ଆଣିକି ଦେଇଦେବା, କାହିଁକିନା ଗୁଗୁ ବି ଶୋଇଛି। ସେଥିପାଇଁ ଗୁଗୁ ମାମିର ମୋର ଯାଉଛୁ। ଗୁଗୁ ମାମିର କ'ଣ ମାଛ ଆଣିବା ଫେଭରେଟ୍। ଘରେ ଏବେ ଗେଟ୍ ତାଲା ଖୋଲୁନୁ ବି ଆଗେ, ଉଲ୍ଲୁ ମାସା ହେଲା। ସେଥିପାଇଁ ଯାଉଛୁ ମାଛ କିଣିବାକୁ। ଚାଲନ୍ତୁ, ଗୁଗୁ ମାମି କୋଉ ମାଛ କିଣୁଛି ଆପଣମାନେ ବ୍ଲଗ୍ରେ ରହିଲେ ଦେଖିବାକୁ ପାଇବେ। ଆଜ୍ଞା, ଗାଡ଼ି ବାହାରି ଯାଇଛି ଯିବା ପାଇଁ। ଗୋଟେ ସକାଳୁ ସକାଳୁ ଆଜ୍ଞା ସିନ୍ ଦେଖିଲୁଣି, ଗୋଟେ ବିଲେଇଟା ଦେଖନ୍ତୁ କେମିତି ମରିକି ପଡ଼ିଛି। ହେଲା, ବିଲେଇଟା ମରିକି ପଡ଼ିଛି। ଏ କୁକୁରର କାମ, କୋଉଠୁ ଘୋଷାଡ଼ିକି ଆଣିକି ବିଲେଇଟାକୁ ଆଣିକି ପକେଇଛନ୍ତି, ମରିକି ପଡ଼ିଛି। ଏ ଶଳା କୁକୁର ଘରା ଯାହା ହଉଛନ୍ତି, ମୁଁ ଟିକେ ଡାକେ, ତୁ ଟ୍ୟୁସନ୍ କରିଦିଅ ଶଳା କୁକୁର ତୁ। ହେଲା, ଆସିଲା ଆସିଲା। ଆବେ ହେଇ ଏଇ ଏ ଶଳା, ଏଇଟା କୋଉଠୁ ଆଣିଛୁ ଭାଇ? ଆଁ ଏଇ ଏ କିଏ ଆଣିଛି? ହଁ, ଇଏ ବି ଛୁଆ ଦବ ବୋଲି ଆ ପେଟ ଫୁଲିଛି। ଇଏ ବି ଛୁଆ ଦବ, ଛୁଆ ଦବ। ଏଇ ଏଇଟା କିଏ ଆଣିଛି? କିଏ ଏଇଟା କିଏ ଆଣିଛି? ନେଇଗଲୁ। ଏଇ ଏଇ, ଏଇ କିଏ ଆଣିଛି? କିଏ କହିଲୁ? କିଏ ଆଣିଛି? କିଏ ଆଣିଛି? ତୋରି କାମ ସବୁ, ତୋରି କାମ, ତୋରି କାମ। କିଏ ଆଣିଛି କିଏ? ହଁ, ଏ ବିଲେଇ କିଏ ଗୋଟେ ଆଣିକି ପକେଇଛି, ତାକୁ ପୁଣି ଉଠେଇକି ଆଣିକି ଫୋପାଡ଼ିବାକୁ ପଡ଼ିବ, ନହେଲେ ଗନ୍ଧ ହବ। ଏଇ କୋଉ ବିଲ ନେଇକି ଯା, ବିଲେଇକୁ ନେଇକି ଯା। କୋଉଠି ନେଇକି ଆଇଛ? ଏଇ ହାରାମି କୁକୁର ଖାଉଛନ୍ତି ପିଉଛନ୍ତି, ତଥାପି ଅଟୁନି, ପୁଣି କୋଉଠି ଗୋଟେ ଟାଣିଟୁଣି ନେଇକି ପଳେଇ ଯାଉଛନ୍ତି। ସୋ ଗାଇସ୍, ଆମେ ଆଜ୍ଞା ବନ୍ଧ ଉପରକୁ ପଳେଇ ଯାଇଛୁ। ମୁଁ ତ ସ୍ୱେଟର ଫୁଟର କିଛି ପିନ୍ଧିକି ଆସିନି। ଭାଇ ଲୋ, କି ଶୀତ ଗାରିସ୍ ରେ ବାବୁ, ବାବୁ ଶୀତ ଲାଗି, ଥଣ୍ଡା ଲାଗିସ୍। ବାପା ଲୋ, କୋଉ ଶୀତ, ପୁରା ଯେମିତି ବରଫ ପବନ ଯେମିତି ଦେହରେ ବାଜୁଛି ସେଇଭଳିଆ ଲାଗୁଛି। ଆବେ ଆବେ, ପଛପଟେ ଗାଡ଼ି ପେ ପେ କରୁଛି। ହେଲା, ପୁରା ବରଫ ପବନ, ପୁରା ବରଫ। ଭାଇ ଲୋ, କି ଶୀତ! ଫାଇନାଲି ଆଜ୍ଞା ଆମେ ଆସିକି ପହଞ୍ଚି ଯାଉଛୁ ମାଛ ମାର୍କେଟ। ଏଇଠି ଆଜ୍ଞା ଦେଖିବା ଗୁଗୁ ମମିର କୋଉ ମାଛଟା ଚଏସ୍ ହଉଛି, ସେଇ ମାଛ ସେ ନେଇକି ଯିବ। ଚାଲନ୍ତୁ ଆଜ୍ଞା ଯିବା ମିଶନ ମାଛ ଖୋଜା। ଦେଖ, ଦେଖିଦେ ଏଇଠି, ଏଇମାନଙ୍କର ଦେଖ ମାଛ ଥବ, ତୋ ଫେଭରେଟ୍ ମାଛଟା ଏଇଠି କୋଉଠି ଥବ, ଦେଖ ଦେଖ। ଓ ସକାଳୁ ସକାଳୁ ପୁରା ଅଲଗା ପ୍ରକାର ମାଛ କଟା ହଉଛି। ଚନ୍ଦନୀ, ଫାଇନାଲି ଆମ ମାଛ ମିଳିଯାଇଛି। ମାଛ ଆଜ୍ଞା ପ୍ୟାକ୍ ହଉଛି। ସୋ ଗାଇସ୍, ଆମର ଆଜ୍ଞା ମାଛ କିଣା ସରିଯାଇଛି। ଏଥର ଚାଲୁ ଆମେ ଘରକୁ, କାହିଁକିନା ଗୁଗୁକୁ ଛାଡ଼ିକି ଆଇଛୁ। ଆଉ ଆଗକୁ ଆଗକୁ ବ୍ଲଗ୍ରେ ବନିବାକୁ ରହିଲେ ଆପଣମାନେ ଦେଖିବାକୁ ପାଇବେ ମାଛ ତରକାରୀଟା କେମିତି ରୋଷେଇ ହେଉଛି। ଚାଲନ୍ତୁ। ଫାଇନାଲି ମୁଁ ଆଜ୍ଞା ଦୋକାନ ପଳେଇ ଯାଇଛି, କାହିଁକିନା ଡେରି ହେଇଗଲା ବୋଲି ମୁଁ ଆଉ ବ୍ଲଗ୍ ଫ୍ଲଗ୍ କଲିନି। ଏକାଥରେ ଗାଧୋଇ ପାଧେଇକି ସିଧା ଦୋକାନ ପଳେଇ ଯାଇଛି, କାହିଁକିନା 10ଟା ବାଜିଗଲା। ମୁଁ କହିଲି ଖାଇବି ବି ନାହିଁ, ସେଥିପାଇଁ ପାର୍ସଲ କରି ନେଇ ଆସିଥିଲି। ରୁଟି ପାର୍ସଲ କରି ନେଇ ଆସିଥିଲି, ଆଉ ତରକାରୀ ଫରକାରୀ କିଛି ହେଇନଥିଲା, ସେଥିପାଇଁ ନେଇଯାଇଛି ଆମର ତରକାରୀ, ତା ସାଙ୍ଗରେ ବରା ଗୁଲଗୁଲା ତରକାରୀ। ଇଏ ପୁରା ଧ୍ୱଂସର ପାଣି, ଯେଉଁ ପାଣି କୁହନ୍ତିନି, ଧ୍ୱଂସର ପାଣି ହେଲା। ତରକାରୀ କରିବାକୁ ବି ଲାଜ ଲାଗିବାକୁ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିଦିଏ, କାହିଁକିନା 11ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ଆଗ ଭିଡ଼ିଓ ଗୁଗୁ ବି କଣ୍ଟିନ୍ୟୁ କରିବେ।
ସୋ ଗାଇସ୍, ଦେଖନ୍ତୁ, ମମି ଆସିକିନା ଛଡ଼େଇ ଦେଇଛନ୍ତି। ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଗୋଳେଇ ଦେଇଛି। ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ କ'ଣ ରସୁଣ, ଏତିକି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଦେଖ, ତେଲ ପୁରା ବାମ୍ଫ ଉଠିଲାଣି ଗରମ ହେଇକିନା। ପକେଇ ଦିଏ ମାଛ। ଛୋଟ ମାଛ କେବେ ଭାଜି ନାହିଁ, ଲାଗିଯାଏ ବୋଲି କଢ଼େଇରେ। ବୋଉ କହିଥିଲା କି ପୁରା ତେଲ ଗରମ ହବ, କଢ଼େଇ ଗରମ ହବ, ତାପରେ ଛାଣିବୁ, ତାହେଲେ ଲାଗିବନି। ସେଥିପାଇଁ ମୁଁ କରିକି ଦେଖେ। ତାପରେ ବି ମମି ଏଠି ଏତେ ଛୋଟ ମାଛ ଆସେ ନାହିଁ, ବଡ଼ ମାଛ ସବୁବେଳେ ଆସେ। କେତେବେଳେ କେମିତି ଆସେ, ହେଲେ ମମି ଭାଜନ୍ତି। ଆଜି ମୁଁ ଭାଜୁଛି। ମାଲୋ, ଫୁଟୁଥିଲା, ତା ଆଖି ଗୁଡ଼ା ସବୁ ବାହାରି ଗଲାଣି, ମାଛର ଆଖି ଗୁଡ଼ାକ। ଏଇ ସେଥିରୁ ମୁଁ ଶିଖିଗଲି ରେ। ଦେଖନ୍ତୁ, ମାଛ ଭାଜିକିନା ବାହାର କରିଦେଇଛି, ହେଲେ ଲାଗିନାହିଁ କଢ଼େଇରେ ଟିକେ ବି। ହେଲେ ଗୋଟିଏ ଗୋଟିକା ଅଛି ପୁରା, ମାନେ ଲାଗିକି ଛିଡ଼ି ଛାଡ଼ି ଯାଏ ମୁଁ ମାନେ ଭାଜିଲେ। ଏଥର ଠିକ୍ ହେଇଯାଇଛି, ମୁଁ ଜାଣିଗଲି କେମିତି ହୁଏ। ଡିଙ୍ଗ ଡିଙ୍ଗ। ଗାଇସ୍, ଆଳୁ ବି ଛାଣିକି ରଖିଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କା ପକେଇ ଦେଇଛି। ଆଜି ଟିକେ ଆମ୍ବୁଲ ପକେଇ କରିବି, ଟମାଟର ପକେଇବିନି, ଆମ୍ବୁଲ ପକେଇବି। ମସଲା ପକେଇ ଦେଇଛି। ତାପରେ ଲୁଣ, ଲଙ୍କାଗୁଣ୍ଡ ପକେଇବି। ହଳଦୀ ତ ପକେଇଛି, ଲୁଣ ଲଙ୍କାଗୁଣ୍ଡ ପକେଇବି। ଆଳୁକୁ ପକେଇକିନା ଭଲ ଭାବରେ କଷୁଛି। ଗୁଡ଼ିଆ ପୁଣି ମାଛ ନେଇକି ଆଇଲାନି। ଏତିକି ମାଛ ହବ ନା, ଛୋଟ ମାଛ ମୋର ଟିକେ ଆଶା ଥିଲା ବୋଲି ସେଥିପାଇଁ ଗୁଡ଼ିଆ ପାପା ଆଣିଥିଲେ, ମୋର ଟିକେ ଆଶା ଥିଲା ବୋଲି। ଆଉ ମମି ଏବେ ବଡ଼ ମାଛ ନେଇକି ଆଇଲାଣି। ଗୁଡ଼ିଆ ଉତ୍ପାତ ହେଉଛି ଦେଖନ୍ତୁ। ଚିଚି ଖାଇବ? କେମିତି ଖାଇବ? ଥାଳିରେ ଦେବି? ହଁ, ଚିଚି ଖାଇବ କହିକି ଆସିଛି। ମାଛ ତା ପାଇଁ ରଖିଛି ଏଇଠି। ଚିଚି ଖାଇବ, ଦେଖାଉଛି ଆପଣ। ରୁହ, ଆଉ ଚିଚି କୋଉଠୁ ଆଣିଲ? ଆଣିଲ ଆଉ ଚିଚି କୋଉଠି ଅଛି? ବାହାରେ ଅଛି। କୋଉଠି ଅଛି? ଆସିବ ଦେଖିବ କୋଉଠି ଅଛି, କୋଉଠି ଅଛି? ଆଉ ଏଇଠି ଅଛି। ଆଉ ଚିଚି ବାହାରେ ଭାତ ବସିଛି ଚୁଲିରେ। ଆଉ ଟମାଟୋ ନେଇକି ଗୋଟେ ଟମାଟୋ ନାଇଁ, ଆମ୍ବୁଲ ପକଉଛି। ଟମାଟୋ ପକେଇଲେ ଆହୁରି ଅଧିକ ଖଟା ହେଇଯିବ, ସେଥିପାଇଁ। ଚାଲନ୍ତୁ ଦେଖିବା। ମୋର ପୋଡ଼ିଯିବ, ପୋଡ଼ିଯିବ, ପୋଡ଼ିଯିବ। ଚିଚି ଦେବି ମା? ଭଲ ଭଲ କେମିତି ହଉଛି ଚିଚି ଖାଇବ ବୋଲି। ଦେଖନ୍ତୁ କେମିତି ହଉଛି ଚିଚି ଖାଇବ ବୋଲି। ଏମିତି ଖାଇଲା ପିଲାଟା। ଗାଇସ୍, ଦେଖନ୍ତୁ, ମାଛ ଫାଛ ପକେଇ ଦେଇଛି। ଜୁକଜୁକିଆ ଟାଇପ୍ର କରିବି, ବେଶୀ ଝୋଳ କରିବି ନାହିଁ। ଦେଖନ୍ତୁ। ସୋ ଗାଇସ୍, ସେ ତରକାରୀ ତ ସରିଗଲା, ଛୋଟ ମାଛ ଭଜା। ଏବେ ବଡ଼ ମାଛ ଭଜା ହେଉଛି। ଦେଖନ୍ତୁ, ତରକାରୀ ବି ସରିଯାଇଛି ଛୋଟ ମାଛର। ଆର ଏଠି ଦେଖନ୍ତୁ, ଏତେ ଗୁଡ଼ା ସାରା ଭଜା ଭାଜି ସାରିଲିଣି। ଆଉ ସୋ ଗାଇସ୍, ଆମ ମାଛ ତରକାରୀ ରେଡ଼ି। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି ପୁରା। ଘୋଡ଼େଇ ଦେବା, ଘୋଡ଼େଇ ଦେବା, ରେଡ଼ି। ଦେଖନ୍ତୁ କ'ଣ ହେଉଛି ଉତ୍ପାତ ଦେଖନ୍ତୁ। କ'ଣ ଦବାନି? ହେଁ, ବନ୍ଧୁକୁ ଇଏ ନଉଛନ୍ତି। ହଉ, ଠିକ ଅଛି। ଡିସୁମ ଡିସୁମ ଦେଇଦେବା, ଡିସୁମ ଡିସୁମ। ଅବିକା ବାଜିଲାଣି 2ଟା 10 ହେଲାଣି। ଆଉ ଗୁଡ଼ିଆ ବାପା କହିଲେ କି ଲେଟ୍ ହବ, ସେ ଆସନ୍ତୁ ଲେଟ୍ରେ, ମୁଁ ମୋର ଯାଉଛି ଖାଇଦେବି। ଗୁଡ଼ିଆ ଏଇଠି ଶୋଇଲାଣି, ଦେଖନ୍ତୁ, ଶୋଇଲାଣି। ମୋର ଭାତ ପଳିଯାଇଛି, ଟିକେ ଝୋଳ ପକେଇ ଦେଇଛି, ଆଉ ମାଛ ଭଜା, ଆଉ ସେଇ ଛୋଟ ମାଛ ମୁଁ ତରକାରୀ ଆଣିଛି। ବଡ଼ ମାଛ ତରକାରୀ ଖାଇବି ନାହିଁ ତ, ସେଥିପାଇଁ ଆଣିଲିନି। ଆଉ ରାତିରେ ଖାଇଦେବି ଆଉ ବଞ୍ଚିଲେ ଆଉ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା, 2ଟା ବାଜି ସାରିଲାଣି। ମୁଁ ଦୋକାନ ବନ୍ଦ କରିକି ପଳେଇ ଯାଇଛି। ଏବେ ଯାଉଛି ଘରକୁ। ଆଉ ଘରେ ତ ଗୁଗୁ ମମି ଫୋନ୍ କରି କରିଥିଲି ସକାଳେ, ତ ଯାଇଥିଲେ ମାଛ ନେଇକି ଆସିଥିଲି। ଗୁଗୁ ମମି କହିଥିଲା ମୋ ପାଇଁ ଟିକେ, ମାନେ ତା ଫେଭରେଟ୍ ମାଛ, ସିଏ ଯୋଉଟା ଖାଇବ ସେଇଟା ଦେଖିକି ସେ ମାଛ ନେଇକି ଆସିଥିଲା ହେଲା। ତାପରେ ଆଜି ବାବା ବି ନେଇଯାଇଛନ୍ତି, ବାବା ବି ନେଇକି ପଳେଇ ଯାଇଛନ୍ତି ମାଛ। ଗୁଗୁ ମମି ଫୋନ୍ କରି କହିଥିଲେ କି ମାଛ ଆଇଛି। ଆଉ ମୋର ତ ମାଛ ଫେଭରେଟ୍ ନୁହଁ, ମାନେ କୌଣସି ଦୃଷ୍ଟିରୁ ଫେଭରେଟ୍ ନୁହଁ ହେଲା, ଟୋଟାଲି ପସନ୍ଦ ନୁହଁ, କିନ୍ତୁ ଖାଇଦବା, କିନ୍ତୁ ଖାଇଦବା। ଆଉ କ'ଣ ଖାଇବା, କ'ଣଟା ଖାଇବା, ଆଉ ଖାଇବା ଜିନିଷ କ'ଣଟା ଅଛି, ସେଥିପାଇଁ ଖାଇଦବା। ଆଉ ଚାଲନ୍ତୁ, ଏବେ ଯାଉଛି ଘରକୁ। ଶୀତ ଭାଇରେ, ଏମିତିଆ ଶୀତ ହେଉଛି, ଭୟଙ୍କର ଶୀତ, କୁହନ୍ତୁନି କୁହନ୍ତୁନି, ପୁରା ମାନେ ଅଗଲା ପ୍ରକାର ଶୀତ, ପୁରା ଗୋଟା ହାତ ପୁରା ବରଫ ହେଇଯାଉଛି ହେଲା। ଚାଲନ୍ତୁ ଯିବା। ସୋ ଗାଇସ୍, ଆସି ଘର ପାଖରେ ଫାଇନାଲି ପହଞ୍ଚି ଯାଇଛି। ଆଉ ଭାଇ କ'ଣ କରୁଛି ଦେଖନ୍ତୁ, ଆଉ କ'ଣ ଗାମୁଛା ଫାମୁଛା ଶୁଖଉଛି ହେଲା। ସୋ ଗାଇସ୍, ଘରକୁ ପ୍ରବେଶ କରିଦେଇଛୁ। ଇ ବାପା ଲୋ, ସବୁ ଚରି ଗାଇସ୍, ସବୁ ଚରି ଗାଇସ୍, ସବୁ ଶଳା ସବୁ ଖାଇସାରିଲାଣି। ମୋ ସ୍ତ୍ରୀ ସବୁ କିଣି ସାରିଲାଣି। ଦେଖନ୍ତୁ, ଚରିଗଲାଣି ପୁରା। କିଛି ମାଛ ଆଜି ସକାଳେ କିଣିକି ଆଣିଥିଲା, ହେଲା, ସେ ମାଛ ପୁରା ଚରି ଯାଇଛି, ପୁରା ଅଲଗା ପ୍ରକାର ଚରି ଯାଇଛି।
ତମ ପାଇଁ ଏଇଟା ରଖିଛି।
ଏଠି ଯାହା ଖାଉଛନ୍ତି। ନଙ୍ଗକୁ ଆମର ଶୋଇପଡ଼ିଛି। ଟାଇମ୍ ହେଲାଣି 2:30। ଭାଇ, ମୁଁ କ'ଣ ଖାଇବି ଭାଇ? ମୋର ତ ମାଛ ଫେଭରେଟ୍ ନା। କିଆ ଭଗବାନ କିଏ ମାଛ ସୃଷ୍ଟି କିଏ କରିସ୍? ବେଶୀ ଅପିଆନି। ମମି ଆଉ ସେଠି ଶୋଇଛନ୍ତି, ବାସ୍ ସୋଦିବ ମୋତେ। ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ହେଲେ ଆଜ୍ଞା, ମୋ ଲଞ୍ଚ ପଳେଇ ଯାଇଛି। ଲଞ୍ଚରେ ଅଛି ଭାତ ଆଉ ଏଇ ଯେଉଁଟା ମୋ ଫେଭରେଟ୍ ନୁହଁ, ମାଛ ତରକାରୀ। ଆଉ ଏଇଟା ଛୋଟ ମାଛ, ଦେଖନ୍ତୁ ଛୋଟ ମାଛ। ରାଜା, ଖାଇଲୁନି ଛୋଟ ମାଛ ବେ? ଆମ୍ବୁଲ ପକେଇକି କରିଛି ଲୋ, ଆମ୍ବୁଲ ମାର୍କା।
ଟମାଟର ସେତେବେଳେ ଆସିନଥିଲା।
ଆମ୍ବୁଲ ମାର୍କା ଛୋଟ ମାଛ। ଆମର ଛୋଟ ମାଛ ତ ମୁଁ ଖାଇବିନି, ବଡ଼ ମାଛ ବି ଚଳେଇ ଦବା କଥା। ଆଉ ଯେତିକି ଯିବ, ଆଉ କୋଉ ଯାଏଁ ଯିବ, କୋଉ ଯାଏଁ ଯିବ ଦେଖାଯାଉଛି। ଆଉ ହେଲା, ଦେଖିବା ଯାଅ ସେ। ହଉ, ସବୁ ତ ଖାଇସାରିଲେଣି, ଗୁଗୁ ଆମେ ଖାଇସାରିଲେଣି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଏଇ ତ ଆଇଟମ, ଏଇ ତ ଯିବା ନା, ଆଉ ଜଲ୍ଦି ଜଲ୍ଦି ଖାଇଦିଏ ଆଉ। ସୋ ଗାଇସ୍, ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 5:30, 6ଟା ଆଜି 20 ମିନିଟ୍। ଆଜି ମୁଁ ବଡ଼ ଦୋକାନ ଯାଇନାହିଁ। କାହିଁକିନା ଦୋକାନ କ'ଣ ପାଇଁ ଯାଇନି? କାଲି ହେଉଛି ଆକ୍ଚୁଆଲି କ'ଣ, ମୁଁ ଆପଣଙ୍କୁ ସକାଳେ ବ୍ଲଗ୍ରେ କହିଥିଲି, କାଲି ଆମେ ଯେଉଁ ଯାଉଛୁ ଘଟଗାଁ ତାରିଣୀ। ସେଥିପାଇଁ ତ ଚୁଟି ଫୁଟି ସାଇଜ୍, ଚୁଟି ଫୁଟି ପାଚିଗଲାଣି। କ'ଣ କରିବା, ବୁଢ଼ା ବୁଢ଼ା ହେଲେଣି ଆଉ କ'ଣ। ଚୁଟି ଫୁଟି ପାଚିଗଲାଣି, ସେଥିପାଇଁ ଯାଉ ଚୁଟି। ଭାଇ, ଛାତି ପୁରା ପଥର ରଖିକି ମୁଁ ଯିବି ଚୁଟି କାଟିବା। କ'ଣ ପାଇଁ ନା ସନ୍ଧ୍ୟା 5:30, 6ଟା ଆଜି 20 ମିନିଟ୍, ଚୁଟି କାଟିକି ଆଇଲା 6ଟା, 6:30। ତାପରେ ଏଇ ଯେଉଁ ଥଣ୍ଡା ପାଗ ଅଗଲା ପକା, ତା ଦେହରେ ଯେଉଁ ଗାଧେଇବା, ଚୁଟି କାଟିକି ଆସି ଅଗଲା ପ୍ରକାର ପୁରା ସିନ୍ ହେଇଯିବ। ନଙ୍ଗକୁ ଉତ୍ପାତ ହଉଛି, ଖାଉଛି ବୋଲି ଉତ୍ପାତ ହଉଛି, ହେଲା, ପାଣି ପିଇବାକୁ ଉତ୍ପାତ। ଏ ଜଲ୍ଦି ପାଣି ପିଉନ। ଆଁ, ଫୋନ୍ ଦେଖିଲା ଯାଇ ଖାଇବ, ନ ଫୋନ୍ ଦେଖିଲେ ଖାଇବନି। ଆଉ ହେଲା, ଉତ୍ପାତ ହେଲା। ମୁଁ ଏବେ ଯାଉଛି କୁଆଡ଼େ? ଚୁଟି କାଟିବାକୁ। ଚୁଟି କାଟିକି ଆସି ଆପଣଙ୍କ ସହିତ କଥା ହେବି। ଭାଇରେ, ଶୀତ କଲାଣି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଆଗେ ଚୁଟି କାଟିକି ପଳେଇ ଆସେ ଆଗେ, ଶୀତ ଜୋରେ କରୁଛି ପ୍ରବଳ। ସୋ ଗାଇସ୍, ଆଜ୍ଞା, ଶୀତ ପାଗରେ ମୁଁ ଦେଖନ୍ତୁ ପୁରା ରାତି ହେଇଗଲାଣି, ଚୁଟି କାଟିବାକୁ ବାହାରି ତ ଆଇଛି, କିନ୍ତୁ ଭାଇ, ମାନେ ଏତେ ଯୋଉ ଶୀତ ହେଉଛି, ମାନେ ଚୁଟି କାଟିକି ଆସିଲେ କେମିତି ଗାଧେଇବି ସେଇଟା ଭାବିକି ମୋତେ ମୁଣ୍ଡ ପୁରା ମୁଣ୍ଡ ଘୁରତେ ପଳେଇଲାଣି। ବାବାର ଚୁଟି କାଟିକି ଆସି ଷ୍ଟାଇଲ୍ ମାରିବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ ନା। କାଲି ଯଦି ଷ୍ଟାଇଲ୍ ମାରିକି ମାଆଙ୍କ ପାଖରେ ଫଟୋ ଉଠେଇବାକୁ ହେଲେ କଷ୍ଟ ତ କରିକି ଗାଧେଇବାକୁ ପଡ଼ିବ ଏଇ ସନ୍ଧ୍ୟାବେଳେ। ସେଥିପାଇଁ ଯାଉଛି ଚୁଟି କାଟିବାକୁ। ଚାଲନ୍ତୁ, ଯେମିତି ଯାହା ହେଲେ ଚୁଟିଟା କାଟି ଦେଇ ଆସିବା ଯେମିତି ହେଲେ। ସୋ ଗାଇସ୍, ମୁଁ ଏଇକା ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଜ୍ଞା, ମୋ ଚୁଟି କଟା ହବ। ଆଜ୍ଞା, ଗୋଟେ ଭାଇ କାଟୁଛନ୍ତି, ସେ କାଟି ସାରିଲେ ମୋର ଆଜ୍ଞା ଚୁଟି କଟା ହେଇଯିବ ଫଟାଫଟ କିନା।
A few moments later.
Finally ମୁଁ ଚୁଟି କାଟିକି ପଳେଇ ଯାଇଛି। ଟାଇମ୍ ହେଲାଣି 6:30। ମୁଁ କ'ଣ କହିଥିଲି, 6ଟା କି 6:30 ବାଜିଯିବ। ଯାହା ହଉ, ସେଲୁନ୍ ଫାଙ୍କା ଥିଲା ବେଳେ ଜଲ୍ଦି ହେଇଗଲା। ଓହୋ, ଆଉ ମୋ ଲୁକ୍ଟା କେମିତି ଲାଗୁଛି କହିବେ ନା? ଚୁଟି କାଟିଲା ମାନେ ମୋତେ ଭଲ ଲାଗେନି ଜମା। 5 ଦିନ ଯାଏଁ ମୋତେ କୁକୁର ଖିଆ ଛୁଆ ସେୟା ଭଳିଆ ଲାଗେ। ଯାହା ବି ଚୁଟି କାଟି କରି ପଳେଇ ଆଜ୍ଞା। ମିଶନ ପୁରା ସବୁଠୁ ମେନ୍ ଜିନିଷ ହେଉଛି ଗାଧେଇବା। ସନ୍ଧ୍ୟାବେଳେ ଗାଧେଇବା ଅଗଲା ପ୍ରକାର ମିଶନ। କାହିଁକିନା ଆମର ଭାଇ ଘରେ ନିୟମ ଚଳିବନି। ମୋ ମା ଗଲୁଆ ପ୍ରକାର ଲୋକ ହେଲା। ଆମ ଘରେ ନିୟମ ନାହିଁ ଯେ ଚୁଟି ଫୁଟି କାଟିକି ସକାଳେ ପୁଣି ଗାଧେଇ ପାରିବ ନା। ଯେତେ ରାତି ହଉ ପଛେ କାଟିକି ଗାଧେଇବାକୁ ପଡ଼ିବ। ଅନ୍ୟ ଲୋକ ଅଛନ୍ତି ଝାଡ଼ି ଝଡ଼େଇକି ରହିଯିବେ, ଆମର ସେ ମିଶନ ନାହିଁ କି ଆମେ ବି ସେମିତି କରୁନା। ସେଥିପାଇଁ ଚାଲନ୍ତୁ ଏଇକି ଯିବା ଗାଧେଇବାକୁ। ମୁଁ ଗାଧେଇକି ପଳେଇ ଯାଇଛି। ଦେଖନ୍ତୁ, ପୁରା ଗାଧେଇ ସାରିଲା ପରେ କେମିତି କୁକୁର ଭଳିଆ ଦେଖାଯାଉଛି ନା? ଚୁଟି କାଟିଲା ବା ସେଇ ବା ସେଇ ବା ସେ ଚୁଟି ବାଡ଼ି କାଟିକି ପଳେଇ ଯାଇଛି। ଗୁଗୁ ଆମର ଏଇଠି ଉତ୍ପାତ ହେଉଛି। ଗୁଗୁ, ତମେ କ'ଣ କରୁଛ? କ'ଣ କରୁଛ? କୁଆଡ଼େ ଯିବା? ଯିବା ରେ କହିଦିଅ, କହିଦିଅ, ଯିବା ରେ। ଆଉ ଗୁଗୁ ମମି ଆଉ ଭାବି ଆମର ଏଠି ରୁଟି ଫୁଟି ଚଲେଇଛନ୍ତି ସଂସ୍ଥା। ଦି ଜଣ ଯାକ ରୁଟି କରିବା ବ୍ୟସ୍ତ। ଭାଇ ଏଠି ବସିକି ଫୋନ୍ କେଞ୍ଚାରେ ବ୍ୟସ୍ତ। ଟାଇମ୍ ହେଲା 7 ବାଜିବା 20 ମିନିଟ୍। ଜଲ୍ଦି ଯାଏ, ମୋର ଟିକେ ଆଉ ଟିକେ କାମ ଅଛି। ଆପଣମାନେ କୁଆଡ଼େ ଯାଉଛି, ମୁଁ ଆପଣଙ୍କ ସାଙ୍ଗେ ନେଇକି ଚାଲନ୍ତୁ, ଦେଖିବି। ଚାଲନ୍ତୁ। ବନି ବନି, ତମେ ଯିବନି? ନାଇଁ ନାଇଁ, ଶୀତ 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 କରୁଛି। ତମେ ଟାଇମ୍ ହେଲାଣି କେତେଟା କହିଲେ? 7:30 ଉପରେ ହେଇଗଲାଣି। ଏବେ ମୁଁ କୁଆଡ଼େ ଆଇଛି? ଭାଇ ଆସିଥିଲା ଚାହା ପିଇବାକୁ। ମୁଁ କହିଲି ମୋର ତ ଚାହା ଫା ପିଇବା ନାହିଁ। ମୋତେ ଟିକେ ଇଚ୍ଛା ହେଲା, ଯେହେତୁ ମନେ ପଡ଼ିଗଲା ଆଜି ଶୁକ୍ରବାର। ଶୁକ୍ରବାର ନା? ନାଇଁ ନାଇଁ, ଆଜି ବୁଧବାର, ବୁଧବାର, ଆଜି ବୁଧବାର। ମୁଁ କହିଲି ନାଇଁ, ଅଣ୍ଡା ଚପ୍ ଟିକେ ଖାଇଦେବା। ଭାଇ କହିଲା ମୋ ପାଇଁ ବି ଟିକେ ପାର୍ସଲ ନେଇ ଆସିବୁ। କାଲି ଆମେ ଏମିତିଆ ବସ୍ରେ ଗୋଟେ ଯିବା ହେଲା, କିନ୍ତୁ ସେ ବସ୍ଟା ଧଳା ହେଇଥିବ ବୋଲି ଆଶା ହେଲା। ହେଲା, ହଳଦିଆ ମଳଦିଆରେ କ'ଣ ଯିବ, ଧଳାରେ ଯିବା। ହଁ, କାଶ ହେଇସାଲା, ଥଣ୍ଡା ଲାଗିସ୍, ଥଣ୍ଡାରେ କାଶ ହେଇଛି। ଚାଲନ୍ତୁ ଆଜ୍ଞା ଯିବା, କ'ଣ ଖାଇବା? ଅଣ୍ଡା ଚପ୍ ଖାଇବା, ଅଣ୍ଡା ଚପ୍ ଖାଇବା ଆଉ ପାର୍ସଲ ନେଇକି ଆସିବା। ଚାଲନ୍ତୁ।
ସେ ଏତେ ବେଳା ଖରାପ ମୋର, ଅଣ୍ଡା ଚପ୍ ଖାଇବାକୁ ଆସିଥିଲି। ଦେଖିଲା ଅଣ୍ଡା ଚପ୍ ସରିଯାଇଛି ଆଜ୍ଞା। ଅଣ୍ଡା ଚପ୍ ଛଣା ହଉଛି, ଛଣା ହେଇସାରିଲେ ପୁଣି ଖାଇବି।
A few moments later.
ତ ଗାଇସ୍, 10 ମିନିଟର ଅପେକ୍ଷା ପରେ ଆମ ଅଣ୍ଡା ଚପ୍ ପଳେଇ ଯାଇଛି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା।
ସୋ ଗାଇସ୍, ଫାଇନାଲି ମୁଁ ଅଣ୍ଡା ଚପ୍ ଖାଇ ଦେଇଛି। ଯୋଉ ଟେଷ୍ଟ ଲାଗିଲା, ମୁଁ ମୋ ସ୍ତ୍ରୀକୁ ଫୋନ୍ କଲି। ମୁଁ କହିଲି, ଗୁଗୁ, ମୁଁ ଅଣ୍ଡା ଚପ୍ ଖାଉଛି, ତମେ ଖାଇବ? କହିଲା, ହଁ, ଯଦି ଆଣିବ ମୁଁ ଖାଇବି। ମୁଁ କହିଲି ନାଇଁ, ନ ଆଣିଲେ ଚଳିବ। କହିଲି, ଆଣିବ, ମୁଁ ଖାଇବି। ହଉ, ତାପରେ ଅଣ୍ଡା ଚପ୍ ବି ପାର୍ସଲ କରି ନେଇଯାଇଛି। ଭାଇ ବି କହିଥିଲା, ତା ପାଇଁ ବି ପାର୍ସଲ ନେଇଯାଇଛି। ଏଥର ଚାଲନ୍ତୁ, ଭାଇ ଏଠି ଚାହା ପିଉଛି, ଚାହା ପିଉଛି, ତାକୁ ଉଠେଇବା। ତାପରେ ଯିବା ଟିକେ ମୋର କାଲି ପାଇଁ ଟିକେ ଡ୍ରେସ୍ ସପିଂ କରିବା ଭାବୁଛି। ଯଦି ଭଲ ଲାଗିଲା ନେଇ ଆସିବି, ନହେଲେ ନାହିଁ। ହେଲା, ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ଏଇଠି ଭାଇ ହେରିକା ଅଛନ୍ତି, ଚାହା ପିଉଛନ୍ତି, ତାକୁ ନେଇକି ଯିବା। ଚାହା ପିଇକି ପଳେଇ ଯାଇଛନ୍ତି। ମୁଁ ତ ଚାହା ପିଇନି, ମୁଁ ତ ଅଣ୍ଡା ଚପ୍ ଖାଇଥିଲି। ଅବିକା କୁଆଡ଼େ ଆଇଛୁ? ଆମେ ଯାଇଥିଲୁ ଟିକେ ବିଶାଲ। ମୁଁ କହିଲି ଏଇଠି ପାଖରେ ସିଡିଏ 7 ନମ୍ବରରେ ବଜାର କୋଲକାତା ଅଛି, କାହିଁ ନ ଟିକେ ମାଡ଼ିଯିବା। କାଲି ପାଇଁ ଯଦି ଡ୍ରେସ୍ କିଛି ଭଲ ଆଖିରେ ପଡ଼ିଗଲା ତାହେଲେ ଦେଖିଦେବା, ନହେଲେ ନ ପଡ଼ିଲେ ନାହିଁ, ଆଉ ଘରକୁ ପଳେଇବା ଆଉ କ'ଣ। ଚାଲନ୍ତୁ।
ହଁ, କ'ଣ ମୁମ୍ବାଇ ଚା କଫେ, ବାବାଲୋ, ମୁମ୍ବାଇ ଚା କଫେ। ତଳ ଗ୍ରାଉଣ୍ଡରେ କିଛି ନାହିଁ, ଉପର ଗ୍ରାଉଣ୍ଡରେ ଦେଖିବା। ଗିଜର ଲାଗିଛି, ହିଟର ଲାଗିଛି, ରୁମ୍ ହିଟର। ଥଣ୍ଡା ଲାଗୁଛି ନା, ଏଇ ଯୋଉ ଉଷୁମ ଲାଗୁଛି ନା। ଏଇଟା ବି କିଛି ନାହିଁ, ଏଇଟା ବି ଝିଅ ପିଲା ସେକ୍ସନ୍ ଆମର। ଚାଲନ୍ତୁ, ଏଇଟା ଗୁଣ୍ଡୁରି ଛୁଆଙ୍କ ସେକ୍ସନ୍। ଯୋଉ ନାନା ନାନା ବାଚ୍ଚା ସବୁ ଜନ୍ମ ହଉଛନ୍ତି, ବିଚକାଟିଆ ଛୁଆ, ସେଇମାନଙ୍କ ସେକ୍ସନ୍ ଏଇଟା। ଆଉ ଉପରକୁ ଫାଟିଗଲା। ଦହିବରା ଖାଇ ଖାଇ କ'ଣ ହଉଛି? ତିନି ତାଲା ଶଳା, ଲିଫ୍ଟ ଫିଫ୍ଟ ଅଛି ନା ନାହିଁ? ମୋଟାକୁ ପଠେଇ ଦିଅ ରେ ଭଗବାନ, ପଠେଇ ଦିଅ ଲିଫ୍ଟରେ। ଆବେ, ଆଉ ଗୋଟେ ତାଲା ତ କଷ୍ଟ କରିବୁ ଭାଇରେ, ତିନି ତାଲା ଚଢ଼ିକି କହୁଛି ଆଉ ଚଢ଼ିବିନି। ଆସିଛୁ ଡ୍ରେସ୍ ଦେଖିବାକୁ ଉପରେ କିଛି, କିନ୍ତୁ ଚଏସ୍ ଏମିତି କିଛି ୟୁନିକ୍ ଲାଗୁନାହିଁ। ଯୋଉଗୁରା ଲାଗୁଛି ସେଟା ପ୍ରାଇସ୍ ବହୁତ ଅଛି। ଏତେ କିଛି ବଜାର କୋଲକାତାରୁ ବାହାରି ଆସୁଛୁ, କାହିଁକିନା ସେଠି କିଛି ଖାସ୍ ନଥିଲା। ଶଳା, ମୋତେ ବଜାର କୋଲକାତା ଜମା ବାଗ ବି ଏମିତି ଲାଗେନି। ଚାଲନ୍ତୁ, ଅଲଗା ଯିବା ବଜାର ବିଶାଲ, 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 ବିଶାଲ। ଶଳା, ମୁଣ୍ଡ ଟିକେ ପଶୁନି, କାହିଁକିନା ଗାଡ଼ି ଫାଡ଼ି ଆଉଛି ନା। ହେଲା, ମୁଁ ଇଆଡ଼େ କହିବା ଚକରେ ସିଆଡ଼େ ପୁଣି ଗୋଟେ ପାଟି ପେଟି ପାଟି ଦେଇଥିବି। ସେଥିପାଇଁ ଚାଲନ୍ତୁ ଯିବା ବିଶାଲ। ହେଲେ ଆମେ ବିଶାଲ ଲାଗିଆ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଠି ଦେଖିବା କ'ଣ ପସନ୍ଦ ଆସୁଛି ନା ଆସୁନାହିଁ। ଓହୋ, ଭାଇ ଆଉ ମାନସ ଗଲେଣି, ଆମେ ବି ଚାଲନ୍ତୁ ଯିବା। ହେଲା, ସୋ ଗାଇସ୍, ଆମେ ଘରେ ଆସି ପହଞ୍ଚିଲୁ। ମୋ ସ୍ତ୍ରୀ, ଆମେ ଗାଡ଼ି ପୁରେଇନୁ, ଏକରେ ନିଜେ ସାମ୍ନାରେ ପକେଇଛି, ତାହେଲେ କହୁଛୁ ଗାଡ଼ି ଫାଡ଼ି ଚଢ଼େଇ ଦେଇନ ତ। ହେଲା, ରୋଲ ଦେଖାଉଛି, ଦେଖିକି ଉଠ।
ଆନା, ଆନା।
ହଁ? ଆଉ ତାକୁ ଦେଇଦେ ଗାଡ଼ିଟା, ତାକୁ ଦେଇଦେଲୁ, ସେ ଉଠେଇଦବ। ଦେଖିବା କେମିତି ଉଠେଇଦବ।
ସେଇପଟେ ଉଠା।
ହଁ, ଆମର ଆଜ୍ଞା ଝୋଟି ଫୋଟି ପଡ଼ି ସାରିଲାଣି। ଏଇ ନେ, ନଡ଼ିଆ ଫଡ଼ିଆ ଧ। ହେଲା, ଆମର ଏଠି ବି ଦେଖନ୍ତୁ, ଝୋଟି ଫୋଟି ଗୁଗୁ ଆମେ ପକେଇ ସାରିଲାଣି। ଆଉ ଆମେ ଦି ଜାଗା ବୁଲିକି ଆସିଲି, କିନ୍ତୁ ଡ୍ରେସ୍ କୋଉଠି ମିଳିଲା? ଭଗବାନ କହିଲେ ତୁ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଆ, ନୂଆ ତୋର ଆଜ୍ଞା ପିନ୍ଧିବା ଯୋଗ ନାହିଁ। ଏବେ ପୁରୁଣା ଡ୍ରେସ୍ ପିନ୍ଧିକି ପଳେଇବା ଆଉ କ'ଣ। ହଉ, ଆମର ସବୁ ଜିନିଷ ଆସିଯାଇଛି। କାଲି ଯେହେତୁ ପୂଜା ସକାଳୁ ସକାଳୁ ହବ, ପଳେଇ ଯାଇଛି ସବୁ ଜିନିଷ। ଚାଲନ୍ତୁ ଆଜ୍ଞା, ଘରକୁ ଯିବା। ଗୁଗୁ କ'ଣ କରୁଛି? ଶୋଇ ପଡ଼ିଛି ନା କ'ଣ? ଘରକୁ ଫାଇନାଲି ପହଞ୍ଚିଗଲା ପରେ ମୋ ସ୍ତ୍ରୀର ଆଉ ଗୋଟେ ଡିମାଣ୍ଡ ରହିଯାଇଥିଲା, ସରଫ ଆଣିନ, ସାବୁନ ବି ତ ନାହିଁ, ଦେହ ଲଗା ସାବୁନ ନାହିଁ, ସରଫ ନାହିଁ ଆଉ ଅମୁଲ ନାହିଁ, ତିନିଟା ଜିନିଷ ପୁଣି ନାହିଁ। ପୁଣି ଯିବାକୁ ପଡ଼ିବ। ଗୁଗୁ ଗଲା, ଏଥର ଚାଲି ଚାଲି ଯାଅ, କାହିଁକିନା ଗାଡ଼ି କାଢ଼ିଲେ ମୋ ଝୋଟି ଖରାପ ହେବ, ତ ମୁଁ ଖାଇଯିବି। ତାହେଲେ ଚାଲି ଚାଲି ଯିବାକୁ ପଡ଼ିବ ମୋତେ ଆଣିବାକୁ। ଆଉ ଏଠି ଗୁଗୁ ପାଇଁ ନେଇ ଆସିଥିଲି। ଗୁଗୁ ଆଉ ଗୁଗୁ ଆମେ ଖାଉଛନ୍ତି ଅଣ୍ଡା ଚପ୍। ସେ ଦି ଜଣ ଅଣ୍ଡା ଚପ୍ ଖାଇବେ, ମୁଁ ଯାଇ ନେଇକି ପଳେଇ ଆସେ। ସୋ ଗାଇସ୍, ଏବେ ଟାଇମ୍ ହେଲାଣି ରାତି 9:30। ଆଉ ଆମର ଲଞ୍ଚ ଆଉ ଟିକେ ପରେ, ସରି, ଡିନର ଆଉ ଟିକେ ପରେ କରିଦେବା, କାହିଁକିନା ଯେହେତୁ ମାନେ ମୁଁ ଆଜ୍ଞା କ'ଣ ପାଇଁ ଆପଣଙ୍କୁ ବ୍ଲଗ୍ରେ ରଖୁଛି, କାହିଁକିନା ମୁଁ ଆଜ୍ଞା ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିଦେବି, କାହିଁକିନା କାଲି ଭୋର ଭୋର ରାତି 4ଟା 5ଟାରୁ ଭୋର ଉଠିକି ଗାଧେଇ ପାଧେଇକି ଯିବାର ଅଛି ମା ଘଟଗାଁ ତାରିଣୀ। ଫାଇନାଲି ଡୋରି ଲାଗିଲା, 28 ବର୍ଷ ପରେ ଯିବାର ଅଛି ଘଟଗାଁ ତାରିଣୀ। ସେଥିପାଇଁ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଆପଣ ତାରିଣୀ ବ୍ଲଗ୍ ଦେଖିବେ, ଘଟଗାଁ ତାରିଣୀ ମାଆଙ୍କର ବ୍ଲଗ୍ ଦେଖିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ ନିଜର ଭାବି କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।